Good evening, class. ଆଜି ଆମେ Lesson 4, The Squirrel with a Long Tailର ଯାହା ସବୁ ପ୍ରଶ୍ନ ଉତ୍ତର ରହିଛି, ପୋଷ୍ଟ ରିଡ଼ିଂର କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତାହା କରିବା। ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ରହିଛି। ପ୍ରଥମେ ରହିଛି Comprehension activities. Choose the right answer from the options given below. ମାନେ ଏହିସବୁ ପ୍ରଶ୍ନ ଗୁଡ଼ିକରେ କିଛି ଅପସନ୍ ଦେଇଥିବ, କିଛି ମାନେ ଗୋଟେ ପ୍ରଶ୍ନ ଦେଇଥିବ, ସେଥିରେ ଆମକୁ ଚାରିଟା ଉତ୍ତର ଦେଇଥିବ। ଏ ଚାରିଟା ଭିତରୁ କୌଣସି ଗୋଟେ ଉତ୍ତର ଠିକ୍ ହେଇଥିବ ବୋଲି ଏଠାରେ ଆମକୁ କୁହାଯାଇଛି। ତ ଦେଖିବା କେଉଁ ସବୁ ପ୍ରଶ୍ନ ରହିଛି। The story is about a dash. ମାନେ ଏଇ ଯେଉଁ ଆମେ ଗପଟି ପଢ଼ିଲୁ ଗୁଣ୍ଡୁଚି ମୂଷା ତାର ଲାଞ୍ଜ ବିଷୟରେ, ନା ଏ ଗପଟି କାହା ବିଷୟରେ ଥିଲା? ଗାଈ ବିଷୟରେ ଅର୍ଥାତ୍ କାଉ ବିଷୟରେ ଥିଲା, କ୍ୟାଟ୍ ବିଷୟରେ ମାନେ ବିଲେଇ ବିଷୟରେ ଥିଲା, ଫାର୍ମର ଅର୍ଥାତ୍ ଚାଷୀ ବିଷୟରେ ଥିଲା, ସ୍କ୍ୱେରେଲ୍ ନା ଗୁଣ୍ଡୁଚି ମୂଷା ବିଷୟରେ ଥିଲା? ଆମେ ତ ଏଠି ପଢ଼ି ପଢ଼ି ଆସିଲୁ ନା ଗୁଣ୍ଡୁଚି ମୂଷା ଏବଂ ତାର ଲାଞ୍ଜ ବିଷୟରେ ହିଁ ଦେଇଛି। ତ ଆନ୍ସର୍ ହେବ ସ୍କ୍ୱେରେଲ୍। ନେକ୍ସଟ ଦେଇଛି, The cat asked for. ବିଲେଇଟି କ'ଣ ମାଗିଥିଲା? କ୍ଷୀର ମାନେ ମିଲ୍କ, ଗ୍ରାସ୍ ନା ଘାସ, ଗ୍ରାସ୍ ବା ଘାସ, ସିକଲ୍ ଦା, ଉଡ୍ ନା କାଠ। ବିଲେଇ ତ କ୍ଷୀର ହିଁ ମାଗିଥିଲା, ତ ଆନ୍ସର୍ ହେବ milk. The cat asked for milk. 2 number ରହିଛି ଦେଖ, Tick the odd one out. ମାନେ ଏଇ ଯେଉଁ ଚାରୋଟି ଉତ୍ତର ଦେଇଛି, ସେ ଭିତରୁ ଏ ଚାରୋଟି ଭିତରୁ ନା ଗୋଟେ ଅଲଗାଟି ଦେଇଛି, ଅଲଗା ଉତ୍ତରଟି ଦେଇଛି, ସେଥିରୁ ବାଛିବା। ପ୍ରଥମେ ଦେଇଛି, Cat, give my tail back. ବିଲେଇ, ମୋତେ ମୋର ଲାଞ୍ଜଟି ଫେରାଇ ଦିଅ। I don't have wood. ମୋ ପାଖରେ କାଠ ନାହିଁ। ନା ସି ରହିଛି, Farmer, give me some grass. ଚାଷୀ, ମୋତେ କିଛି ଘାସ ଦିଅ। ଡି ରହିଛି, Blacksmith, give me sickle. କମାର, ମୋତେ ଦାଆଟିଏ ଦିଅ। ତ ଏ ଭିତରୁ ତ ସବୁ ଗୁଡ଼ାକରେ ଗପରେ ଦେଇଛି, କିନ୍ତୁ ବି ଅପସନ୍ରେ ଯାହା ରହିଛି, I don't have wood, ଏଇଟା ତ କେହି କହିନାହିଁ ଯେ ମୋତେ କାଠ ଦିଅ, ମୋ ପାଖରେ କାଠ ନାହିଁ ବୋଲି ଏଠାରେ ତ କେହି ମଧ୍ୟ କହିନାହାନ୍ତି। ତ ଆନ୍ସର୍ ହେବ ବି ଅପସନ୍ଟି, I don't have wood. ଏହାପରେ ରହିଛି ଦେଖ, ଆକ୍ଟିଭିଟି ସେସନ୍ 4ରେ ରହିଛି, Match the riddle with pictures. ଦେଖ, ବାମ ପଟେ ମାନେ ଏଇଟା ଗୋଟେ ସ୍ତମ୍ଭ ମିଳନ ପରି ହେଲା। ଏଠି କିଛି ଲେଖାଯାଇଛି ଏବଂ ତାହା କେଉଁ ଚିତ୍ର ସହିତ ହେବ ଆମେ ଦେଖିବା। ଏଠି ସବୁ ଦେଖ, ସବୁ ଦେଇଛି, ମାନେ ପ୍ରହେଳିକା ଟାଇପ୍ର ଦେଇଛି, ମାନେ ମଜାଦାର ପ୍ରଶ୍ନ ପଚାରିଥିବ। ଦେଖ, Who has eyes but can not see? ଏମିତି କିଏ ରହିଛି ଯାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ଦେଖ, ଅପସନ୍ ଦେଇଛି ଚେୟାର, ପାନିଆ, ଏଠି ଡେସ୍କ ଦେଇଛି ଏବଂ ଛୁଞ୍ଚି। ଉତ୍ତର ହେବ ଛୁଞ୍ଚି। ଛୁଞ୍ଚିର ଦେଖ ଗୋଟେ କଣା ଅଛି, ମାନେ ସେ ତାହାକୁ ଆମେ ଆଖି ବୋଲି କହୁ ଛୁଞ୍ଚିର। ତ ଛୁଞ୍ଚିର ଆଖି ଅଛି କିନ୍ତୁ ସେ ତ ଦେଖିପାରେ ନାହିଁ। ତ 1 ନମ୍ବର ଆନ୍ସର୍ ହେବ ଛୁଞ୍ଚି, ଏଠି ଏହି ଚିତ୍ରଟି ହେବ। ଏହାପରେ ଅଛି, Who has legs but can not walk? ମାନେ ଏମିତି କିଏ ଅଛି ଯାହାର ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ଉତ୍ତର ଡେସ୍କ। ଦେଖ, ଡେସ୍କର ଏମିତି ଯେଉଁ ଚାରୋଟି ରହିଛି, ଖୁର ରହିଛି ଯେଉଁ, ତାକୁ ଆମେ ଗୋଡ଼ ବୋଲି କହୁ ନା। ତ ହେଲା ନା ଉତ୍ତର ନା ଡେସ୍କର ଗୋଡ଼ ଅଛି କିନ୍ତୁ ସେ ତ ଚାଲିପାରେ ନାହିଁ। Who has teeth but can not bite? କାହାର ଦାନ୍ତ ଅଛି କିନ୍ତୁ ସେ ଚୋବେଇ ପାରେ ନାହିଁ? ଆନ୍ସର୍ ହେବ ପାନିଆ। ପାନିର ଆମେ ସବୁ ଯେଉଁ ଏହି ଯେଉଁ ଏମିତି ସାନ ସାନ ପରି ଥାଏ, ତାହାକୁ ଆମେ ପାନିଆର ଦାନ୍ତ ବୋଲି କହୁ ନା। ତ ହେଲା, ତାର ଦାନ୍ତ ଅଛି କିନ୍ତୁ ସେ ଚୋବେଇ ପାରିବ ନାହିଁ। ଲାଷ୍ଟ ରହିଛି, Who has hands but can not catch? କାହାର ହାତ ଅଛି କିନ୍ତୁ ସେ ମାନେ କିଛି ଧରିପାରେ ନାହିଁ? ଲାଷ୍ଟ ରହିଲା କିଏ? ଚୌକି, ଚେୟାର। ତାର ହାତ ଅଛି, ମାନେ ଏମିତି ହାତ ରଖୁ ତ ତାହାକୁ ଚୌକିର ହାତ ବୋଲି କୁହାଯାଏ ନା। ତ ଏଥିରୁ ଜଣାପଡ଼ିଲା ନା ତାର ଚେୟାରର ହାତ ଅଛି କିନ୍ତୁ ସେ କିଛି ଧରିପାରେ ନାହିଁ। ଏହାପରେ ରହିଛି ଦେଖ, ସେସନ୍ 7, ରାଇଟିଂରେ ସବୁ ପ୍ରଶ୍ନ ରହିଛି, ଏହାର ଉତ୍ତର ଲେଖିବା। What is the story about? ଏହି ଯେଉଁ ଗଳ୍ପଟି କାହା ବିଷୟରେ, ଷ୍ଟୋରିଟି କାହା ବିଷୟରେ? The story is about the squirrel and her long tail. ଏହି କବିତାଟି ହେଉଛି, ଏହି ଗଳ୍ପଟି ହେଉଛି, ଷ୍ଟୋରିଟି ଗୁଣ୍ଡୁଚି ମୂଷା ଏବଂ ତାର ଲମ୍ବା ଲାଞ୍ଜ ବିଷୟରେ। ସେ ତାର ପ୍ରଥମେ ଲମ୍ବା ଲାଞ୍ଜଟି ବିଲେଇ ନେଇଗଲା ଏବଂ ସେ ତାର ଲାଞ୍ଜଟି ପାଇବା ପାଇଁ କ'ଣ କ'ଣ କଲା ସବୁ ତାହା ବିଷୟରେ ଲେଖା ହେଇଛି ନା ଗପଟିରେ। Who are there in the story? ତ ଏ ଗପଟିରେ କିଏ କିଏ ଅଛନ୍ତି ନା there are the squirrel, Cat, cow, farmer and the blacksmith in the story? ଗପଟିରେ ଗୁଣ୍ଡୁଚି ମୂଷା ଅଛି, ବିଲେଇ ଅଛି, ଗାଈ ଅଛି, ଚାଷୀ ଅଛି ଏବଂ କମାର ମଧ୍ୟ ରହିଛି। 3 ନମ୍ବର ଅଛି, Who gave milk to the squirrel? ନା ଗୁଣ୍ଡୁଚି ମୂଷାକୁ କ୍ଷୀର କିଏ ଦେଲା? କିଏ ଦେଲା? ଗାଈ ଦେଇଛି। ଆନ୍ସର୍ ହେବ, The cow gave milk to the squirrel. 4 number ରହିଛି, Who gave grass to the squirrel? ନା ଗୁଣ୍ଡୁଚି ମୂଷାକୁ ଘାସ କିଏ ଦେଇଛି? The farmer gave grass to the squirrel. ନା ଚାଷୀଟି ଗୁଣ୍ଡୁଚି ମୂଷାକୁ ଘାସ ଦେଇଛି। Who gave a sickle to the squirrel? ତ 5 ନମ୍ବର ରହିଛି କ'ଣ ନା ଗୁଣ୍ଡୁଚି ମୂଷାକୁ କିଏ ଦା ଦେଲା? The blacksmith gave a sickle to squirrel. କମାର ହିଁ ଦେଇଛି ନା। ତ ଆନ୍ସର୍ ହେବ କମାରଟି ସ୍କ୍ୱେରେଲକୁ ଦା ଦେଇଛି। The blacksmith gave a sickle to squirrel. Did the squirrel get her tail back finally? ଶେଷରେ ଗୁଣ୍ଡୁଚି ମୂଷାକୁ ତାର ଲାଞ୍ଜଟି ମିଳିଲା କି? ହଁ, ମିଳିଲା। ସେ ସମସ୍ତଙ୍କୁ ଯେଉଁ ଜିନିଷ ମାଗିଥିଲେ, ସମସ୍ତଙ୍କୁ ସେ ଜିନିଷ ଦେଇଦେଲା। ତ ଶେଷରେ ତାକୁ ତାର ନିଜର ଲାଞ୍ଜଟି ମିଳିଗଲା। Yes, the squirrel get her tail back finally. ତ ଏଠି ସବୁ ପ୍ରଶ୍ନ ଉତ୍ତର ସରିଲା। The Squirrel and Her Long Tail. The Squirrel with a Long ଟେଲ୍ର ପ୍ରଶ୍ନ ଉତ୍ତର ଏଠି ସରିଲା। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।